ଠିକ ଠିକ କହିଛ ତମେ।
ଭାବନା ବୋଉ ହେଲେ ନା, ସେ ତ 15 ବର୍ଷ ହେଲାଣି କଟିଗଲାଣି।
ଆଉ କଟିଗଲା ତାପରେ କାତିବାଡ଼ି ତିନି ମାଣିଆ ଚକ ତମ ନାଁରେ ହବ।
ମୁଁ ମୋ ଉପରେ ଭରସା ଅଛି, ଧୈର୍ଯ୍ୟ ଧରି ଅପେକ୍ଷା କର, ମୁଁ ଗଲି।
ଠିକ ଅଛି କକେଇ, ରୁହରେ ଗାଁ ବାଲା, ଯଦି ମତେ ସେମିତି ଝିଅ ଗୋଟେ ମିଳିଯିବ ନା, ଦିନି ରାତି
ସୂର୍ୟାନା ଚଉଠି ପରେ ଚଉଠି ନାଇଁ ନନା, କଣ କଲୁ ମ? ଆମ ଯାଜପୁର ଜିଲ୍ଲା ରେକର୍ଡ ତୁ ଭାଙ୍ଗିଦେଲୁ। ମତେ ଲାଗୁଛି ଅନେଇଲୁ, ଯାଜପୁର ଏମାନେ ବବି ଭାଇ ତାଙ୍କ ବାହାଘରରେ ବି ଏମିତି ଭୋଜି ହବନି।
ଚାଲ।
ଚିକେନ, ମଟନ, ପ୍ରନ୍, ଇଲିଶି ମାଛ, ମାଛରେ ମାଛ ତୁ ଖାଲି 8 ପ୍ରକାର କରିଦେଇଛୁ ନା। Fish curry, fish finger, fish fry, fish ମସଲା, ଫିସ୍ ଭର୍ତ୍ତା ବି ତୁ କରିଦେ। ନନା, ଇଏ
କଣ କାଳି ଗାଈ କ୍ଷୀର ବେ କ୍ୟାଲେଣ୍ଡର, ତତେ କହିଥିଲି ନା ମୋର 5 ମାଣିଆ ରାସ୍ତା କର ଜମିଟା ବିକ୍ରି ହେଇଗଲା ତ ବେ ହେଇଯାଉ।
ଯାଉ
ଓ ବେ ସୂର୍ୟା ପଣ୍ଡା ସ୍ତ୍ରୀ ଭଳି ସ୍ତ୍ରୀ ଏ ଗାଁରେ କାହାର ଅଛି?
ନା ନା, ଯାହା କଣ ନନା ଆଣିଲୁ, ତୁ ମାଲ ଖଣ୍ଡେ ଆଣିଛୁ।
ଆଉ
ହଁ, ତା ହାଇଟ୍ ଯେମିତି ହେଇଛି, ତା କଲର ବି ସେମିତି ହେଇଛି। ତା ଉର୍ବଶୀ ମେନକା ତା ପାଖରେ ହାର ମାନିଯିବେ। ନନା, ଖରାପ ଗୋଟେ କଥା କହିବି ନା, ତୁ ଖରାପ ଆରେ ତୁ ପାରିବୁ?
କଣ କହ? କଣ ପାରିବି ବେ? ମୁଁ ପଣ୍ଡା ପୁଅ ବେ, କାଳି ଗାଈ କ୍ଷୀର ପିଉଛି ବେ। ଦେଖୁଛୁ, 4 ପାରୁ 2 ପା ନେଇ ସାରିଲିଣି ଭିତରକୁ, ଆଉ 2 ପା ବାକି ଅଛି।
ନା, ଖାଲି କାଳି ଗାଈ କ୍ଷୀର ପିଇଦେଲେ ଭଲ ହେଇପାରେନି।
ନା।
ହଳ କରିବା ପାଇଁ କାଇଦା କଟକଣା କରିବା ଥିବା ଦରକାର ନା।
ବେ କଣ୍ଟି ସାଇଜ କରିକି ଧରିବା କଥା।
ହଁ, ତୁ ମାନେ କଣ୍ଟି ସାଇଜ କରି ଧରିକିରି ଚାଷ କରୁଥିବୁ, ଜମି ଯୋଉ ପଡ଼ିଆକୁ ସେଇ ପଡ଼ିଆ।
ବେ କ୍ୟାଲେଣ୍ଡର, ମତେ ଏତେ ବୋକା ଭାବନା ବେ, ମୁଁ ପଣ୍ଡା ପୁଅ ବେ।
ନା ତ। ହଁ,
ବେ କାମ ଶାସ୍ତ୍ର ପଢିଛି ରେ ପୁଅ।
କାମ
ବେଳ ଉଛଳଲା, ତମେ ଯା ଯା।
ବେଳ ଚାଲ ମାନେ।
ତୁ ଶଳା ବଡ କଥା ଜାଣିବୁ କଣ?
ନନା, ନନା, ମତେ ଆଉ ଟଙ୍କା 500।
ହେଇ ବେ, 2000 ଟଙ୍କା ଏଇନେ ନେଇ ତତେ ଆଉ ଦେବି ଦେବି।
କଣ ବାହାଘର 5 ମାଣେ ଜମି ବିକିଦେଲୁ, ଚଉଠି କରିବ ଯଦି ଚାଲୁଛ ବୋଲି।
ଆଉ
ନନା, ତୁ ଚାଲୁଛୁ, ମତେ ଲାଗୁଛି ତୁ ନୁହଁ, ନରେନ୍ଦ୍ର ମୋଦି ଚାଲୁଛି।
ସିଏ କେତେ ବଡ ଲୋକ, ତା କଥା କାହିଁ କହୁଛ?
ମତେ ନନା, ମତେ ଆଉ ଟଙ୍କା 500, 500
ନା ଦେବି।
ଜମା ଦିଅନି ନା, ଏ ତ ଯେତିକି ପିଇଛି ଘର ପର୍ଯ୍ୟନ୍ତ ଯାଇପାରିବନି।
କାଇଁ?
କ୍ୟାନ୍ସର।
ଆସିଲା ବେଳେ ଜଣେ ରାସ୍ତାରେ ପଡ଼ିଥିଲା, ଯଦି ଆଉ ପିଇବ ତମର ଦେହ ସହିବ।
ଶଳା ବେଶୀ ପାଟି କରି ମନେ ମୁଁ ତମ ପିଣ୍ଡାରେ ଶୋଇବି।
ଏଇ ଶଳା ଖାଇବୁ ମାର।
ନନା ନନା, କାରିକି କରୋନା ମନା।
ଏଇ
ସେ ଦିଏ ବୋଲି ଭଗବାନ ତା ମନରେ ମାଲ ଖଣ୍ଡେ ଦେଇଥିଲେ ନା। ସୂର୍ୟାନା ବାହାଘର ପରି ବାହାଘର ନାହିଁ,
ନାଇଁ।
ଛାଡ଼ିବନି
ସୂର୍ୟାନା ଭୋଜି ପରି ଭୋଜି ନାହିଁ, ସୂର୍ୟାନା ଚଉଠି ପରି
ବେ, ଧର 500, ଯା।
ନନା ବାହାଘର ପରି ବାହାଘର ନାହିଁ, ନନା ସ୍ତ୍ରୀ ପରି।
ହଁ, ସେ ଥାଉ ଥାଉ ଥାଉ, ଯା।
ନନା, ଡରିବୁନି।
କଣ ବେ, ଡରିବି କାହିଁକି? ହଁ ବେ, ମୁଁ ପଣ୍ଡା ପୁଅ, ଡରିବି କାହିଁକି?
Happy 4 9।
ହଁ, ସେଇଆ ସେଇଆ ସେଇଆ। ସୂର୍ୟା ପଣ୍ଡା ବାହା ହେଲା, ଏ ଯାଜପୁର ଜିଲ୍ଲା ମନେ ରଖିବ। ଆଉ ସୂର୍ୟା ପଣ୍ଡା ଯୋଉଠି କରିବ, ତା ସ୍ତ୍ରୀ ବି ମନେ ରଖିବ।
ଆଜି ମୋର ଚତୁର୍ଥୀ ରାତି, ସେଥିପାଇଁ ମୁଁ ଆଗୁଆ ଫିଟ୍ ରହୁଛି।
ମୋର ତମକୁ କିଛି ଅର୍ଜେଣ୍ଟ କଥା କହିବାର ଅଛି।
ଚତୁର୍ଥୀ ରାତି ସବୁ ସ୍ୱାମୀ ସ୍ତ୍ରୀଙ୍କର ଅର୍ଜେଣ୍ଟ ରାତି, ତମେ ବୁଝୁନା କାହିଁକି? ମୋ ସ୍ତ୍ରୀ ପା ମତେ ସିଆଡ଼େ ଅପେକ୍ଷା କରୁଥିବ। ତମେ ଯାଅ, ଯାହା କହିବା କଥା କାଲି ସକାଳେ କହିବ।
ମୁଁ ଭାବନା, ତମ ସ୍ତ୍ରୀ।
କଣ ଭାବନା? ଇଏ ତମେ?
ହଁ, ମୋର ତମକୁ କିଛି ଅର୍ଜେଣ୍ଟ କଥା କହିବାର ଥିଲା।
ଜାଣିଛି, କାମଶାସ୍ତ୍ରରେ ଲେଖା ଅଛି ଚତୁର୍ଥୀ ଦିନ ସ୍ତ୍ରୀ ଯାହା କହିବ ସ୍ୱାମୀ ତାକୁ ଶୁଣିବା ଉଚିତ। ଖାଲି ଶୁଣିଲେ ହବନି ରେ, ସେ କଥାକୁ କାମରେ ଲଗେଇ ସେ କଥାକୁ ନିଜ ଭିତରେ ଗୋପନ ରଖିବା ଉଚିତ, କାହାରି ଆଗରେ ପ୍ରକାଶ କରିବା ଅନୁଚିତ।
ବେଶୀ ସମୟ ଅପେକ୍ଷା କରିବାକୁ ମୋର ଧୈର୍ଯ୍ୟ ନାହିଁ।
ମୋର ବି ଆଉ ଧୈର୍ଯ୍ୟ ନାହିଁ। ଚାଲ, ସେ ଘର ଭିତରକୁ ଚାଲ। ତମେ ସେଇଠି କହିବ ମୁଁ ଶୁଣିବି, ମୁଁ କହିବି ତମେ ଶୁଣିବ।
ମୁଁ ଏଇଠି ତମକୁ କିଛି କହିବାକୁ ଚାହୁଁଛି।
ତେରିକା, ସେସବୁ କଥା କଣ ଏଠି ହୁଅନ୍ତି? ହେଠି ହୋମ ନଡ଼ିଆଠୁ ଆଗେ କାମ ଆରମ୍ଭ ହବ।
ନା ନା, ମତେ ସେସବୁ ଭଲ ଲାଗେନି।
ଭଲ ଲାଗେନି? ହଉ, କାଳି ଗାଈ କ୍ଷୀର ଟିକିଏ ପିଇ ଦିଅ।
ତମେ ମୋ କଥାକୁ ଶୁଣୁନ କାହିଁକି?
ଆଉ ତମେ ନ ପିଅ, ମୁଁ ପିଇ ଦଉଛି।
ମୁଁ ଯାହା କହୁଛି।
ଜାଣିଛି ତମେ କାହିଁକି ବ୍ୟସ୍ତ ହଉଛ, କଣ ପାଇଁ ବ୍ୟସ୍ତ ହଉଛ। ମୁଁ କଣ ବୋକାଟା? ଆରେ ଆମର ପୁରା ବ୍ରାହ୍ମଣ ଘର, ରୀତି ନୀତି ନିୟମ ସରିବା ପରେ ଗାଡି ସିନା ଆଗେଇବ।
ମୁଁ ଜଣକୁ ଭଲ ପାଏ।
କାମଶାସ୍ତ୍ରରେ ଲେଖା ଅଛି ଚତୁର୍ଥୀ ଦିନ ସ୍ତ୍ରୀ କାହାକୁ ଭଲ ପାଇବା କଥା ଶୁଣି ବିବ୍ରତ ହବା ଉଚିତ ନୁହଁରେ, ବରଂ ସ୍ତ୍ରୀକୁ ନିବିଡ଼ ଆଲିଙ୍ଗନରେ ବାନ୍ଧି ରଖିବା ଜଣେ ସୁପୁରୁଷର କର୍ତ୍ତବ୍ୟ।
ତାଙ୍କ ଛଡ଼ା ମୁଁ ଆଉ କାହାର ହେଇପାରିବିନି।
ଭାବନା, ତମେ ମତେ ବେଦୀ ଉପରେ ବସି ବାହା ହେଇସାରିଛ। ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି, ଦଶ ଦିଗପାଳକୁ ସାକ୍ଷୀ ରଖି ତମେ ମତେ ବେଦୀ ଉପରେ ବସି ବାହା ହେଇସାରିଛ।
ଯାହା ବି କରିଛି ସବୁ ପରିସ୍ଥିତିରେ ପଡ଼ି କରିଛି।
ତାହେଲେ ମୋ ସ୍ତ୍ରୀ ହବାଟା,
ମୋର ଅଭିନୟ ଥିଲା।
ମତେ ବାହା ହବାଟା,
ପରିସ୍ଥିତି ମତେ ରାଣ ଦେଇଥିଲା।
ଆଉ ବାସର ଶେଷରେ ମତେ ଅପେକ୍ଷା କରିବାଟା?
ଏ ଅପେକ୍ଷା ତମକୁ ନୁହେଁ, ମୋ ପ୍ରେମିକକୁ ଥିଲା, ଯାହାକୁ ମନ ହୃଦୟରେ ବିବାହ କରି ସାରିଛି, ସ୍ୱାମୀ ଭାବେ ଗ୍ରହଣ କରି ସାରିଛି।
ଆଉ
ବାହାରେ କାହିଁକି ଠିଆ ହେଇଛ? ଭିତରକୁ ଆସ।
ଇଏ
ନନା, ମତେ ବିଶ୍ୱାସ କର, ଏଥିରେ ମୋର କିଛି ବି ଭୁଲ ନାହିଁ। ମୁଁ ଏସବୁ ଜାଣି ଶୁଣି କରିନି।
ସବୁ ଭୁଲ ମୋର। ମୁଁ ଜାଣେ ତମେ ହାପି ପାଇଁ କଣ। ହାପି ପାଇଁ ତମେ ବାପା ମା ଈଶ୍ୱର ସବୁ କିଛି। ଯୋଉଥିପାଇଁ ଏସବୁ କଥା ଶୁଣିଲା ପରେ ହାପି ମତେ ବାରମ୍ବାର ମନା କରୁଥିଲେ।
ମୁଁ ଏବେ ବି କହୁଛି ନନା, ଭାବନା ସହିତ ମୋର ସେମିତି କିଛି ସମ୍ପର୍କ ନାହିଁ ଯେ ଯୋଉଥିପାଇଁ ସିଏ ତମ ସ୍ତ୍ରୀ ହେଇପାରିବନି। ମୁଁ କେବଳ ଭାବନାକୁ ଭଲ ପାଏ, ମୋ ଜୀବନଠୁ ଅଧିକ ଭଲ ପାଏ।
ଭାବନାକୁ ମୁଁ ବିବାହ କରିସାରିଛି ହାପି, ସେଥିପାଇଁ ରାସ୍ତା କଡ଼ 5 ମାଣ ଜମିଟାକୁ ବିକ୍ରି କରିଦେଇଛି ରେ। ଯୋଉ ଜମିରେ ମୋ ବାପା, ଗୋସି ବାପ, ଜେଜେ ବାପା ଅଖି ମୁଠି ଆରମ୍ଭ କରୁଥିଲେ।
ନାଇଁ ନନା, ମୁଁ ଏବେ ବି କହୁଛି ଭାବନା ତମ ସ୍ତ୍ରୀ। ସେ ମୋର କେହି ନୁହଁ, କିଛି ନୁହଁ। ତା ସାଙ୍ଗରେ ମୋର କିଛି ବି ସମ୍ପର୍କ ନାହିଁ।
ମୁଁ ଯଦି ତମର ନୁହେଁ ତାହେଲେ କାହାର ବି ନୁହେଁ। ଏମିତିକି ମୁଁ ଯଦି ତମର ନୁହେଁ ତାହେଲେ ମୋର ବି ନୁହେଁ। ତମେ ଯଦି ଏବେ ମତେ ଏଠୁ ନେଇ ନ ଯାଅ ତାହେଲେ ମୁଁ ଏଇ ଓଢ଼ଣୀରେ ଫାଶୀ ଲଗେଇ ଆତ୍ମହତ୍ୟା କରିଦେବି।
ମନ ଦୁଃଖ କରିବିନି। ସମସ୍ତେ କହିବେ ସୂର୍ୟା ପଣ୍ଡା ସ୍ତ୍ରୀଟା ଗୋଟାଏ ଚରିତ୍ରହୀନା ଥିଲା, ଆଉ ମୁଁ କହିବି ମୋ ସ୍ତ୍ରୀର ପାପ ମୋ ଆଖିରେ ଧରା ପଡ଼ିଗଲା, ସେଇଟାକୁ ଧିକ୍କାର କଲି, ସେଇଟା ମରିଗଲା। ଆଉ ତମେ ଯଦି ଏ ଅବସ୍ଥାରେ ମତେ ଛାଡ଼ି ଚାଲିଯାଅ, ଏଇ ଗାଁ ଲୋକମାନେ କହିବେ ସୂର୍ୟା ପଣ୍ଡାଟାକୁ ତା ସ୍ତ୍ରୀଟା ନା ପସନ୍ଦ କରି ଚାଲିଗଲା।
କଣ କହିବାକୁ ଚାହୁଁଛ ତମେ?
ଜୀବନ ଠାରୁ ସମ୍ମାନ, ସମ୍ମାନଠୁ ଆତ୍ମସମ୍ମାନ ଯାହା ପାଇଁ ବଡ, ତା ନାଁଟା ସୂର୍ୟା ପଣ୍ଡା।
ଛାତିରେ ବାଲି କଣାଟେ ବାଜିଗଲେ ମୋ କଲିଜା ରକ୍ତାକ୍ତ ହେଇଯିବ ରେ, ରକ୍ତାକ୍ତ ହେଇଯିବ।
ତମେ ସେମିତି କାନ୍ଦନି ନନା, ସେମିତି କାନ୍ଦନି। ଏ ଭାବନା, କେହି ନ ଜାଣେ ତମେ ଭଲ ଭାବେ ଜାଣିଛ ନନା ଆଉ ମୋ ଭିତରେ ସମ୍ପର୍କର କଥା। ନନାଙ୍କ ଆଖିରେ ଟୋପାଏ ଲୁହ ବୈତରଣୀ ନଦୀର ବନ୍ୟା ସାଜି ମତେ ଭସେଇ ଦବ। ନନାଙ୍କ ଛାତିରେ ସାମାନ୍ୟ କୋହ ଫାଇଲିନ ସାଜି ଉଡ଼େଇ ଦବ ମୋ ବର୍ତ୍ତମାନ, ମୋ ଭବିଷ୍ୟତ, ମୋ ସ୍ଥିତି, ମୋ ଅସ୍ତିତ୍ୱକୁ। ମୁଁ ପାରିବିନି, ତମେ ମତେ କ୍ଷମା କରିଦବ ଭାବନା, ମୁଁ ପାରିବିନି।
ଶୁଣିଛ, ଏତେବେଳେ ଯାଇ ମୁଁ ମୋ କଥା କହୁଥିଲି, କିନ୍ତୁ ଏବେ ଜଣେ ମହାପୁରୁଷଙ୍କ କଥା କହିବି, ଯୋଉ ମହାପୁରୁଷଙ୍କ କଥା ଶୁଣି ମୁଁ ତାଙ୍କ ଉପରେ ଭରସା କରିଥିଲି, ଯାହା ଶୁଣି ମୁଁ ଭାବିଥିଲି ଏତେ ମହାନ ଆଦର୍ଶର ମଣିଷ ମୋ ମନ କଥା ବୁଝିବେ, ଯୋଉଥିପାଇଁ ମୁଁ ସାହସ ବାନ୍ଧି ବେଦୀରେ ବସି ତାଙ୍କୁ ବାହା ହେଇଥିଲି। ମୋର ବିଶ୍ୱାସ ଥିଲା ମୋ ବାପା ଭାଇ ସିନା ମୋତେ ବୁଝିଲେନି, ହେଲେ ଦେବତୁଲ୍ୟ ମଣିଷ ମୋତେ ନିଶ୍ଚୟ ବୁଝିବେ। ପ୍ରଥମ ଦେଖାରେ ସେ ମହାପୁରୁଷ ମୋତେ କହିଥିଲେ,
ସୂର୍ୟା ପଣ୍ଡା ନାରୀ ଜାତିକୁ ମାର ସମ୍ମାନ ଦିଏ, କାରଣ ଏଇ ନାରୀ ଜନନୀ ଜାୟା ଭଗିନୀ ସୁତା, ଏଇ ନାରୀ ଲକ୍ଷ୍ମୀ, ଏଇ ନାରୀ ଦୁର୍ଗା। ଆଉ ମୋ ଦେଶ ମୋ ମାଟି ବି ଜଣେ ନାରୀ, ଆଉ ସେଥିପାଇଁ ମୋ ଦେଶର ନାଁ ଭାରତ ମାତା।
ସେଦିନ ତାଙ୍କ କଥା ଶୁଣି ମୁଁ ପୁରା ପାଗଳି ହେଇଯାଇଥିଲି, ପାଗଳି ହେଇଯାଇଥିଲି। ମୁଁ ଭାବିଥିଲି ସବୁବେଳେ ସେ ମୋତେ ବୁଝିବେ, ହେଲେ ଜାଣିନଥିଲି ଗୋଟେ ସୁନ୍ଦରୀ ଝିଅର ସୁନ୍ଦର ଚେହେରା ଜ୍ଞାନୀ ଗୁଣୀ ମଣିଷକୁ ସ୍ୱାର୍ଥପର ସଜେଇ ଦିଏ।
ଭାବନା,
ଭାବିନଥିଲି ମୋ ଦେହର ଆକର୍ଷଣ ମୋ ଭାବନାର ଦେବତାକୁ ରାକ୍ଷସରେ ବଦଳେଇ ଦେବ।
ଭାବନା,
ବୁଝିଗଲି ନାରୀର ମାଂସ ପାଖରେ ସବୁ ମଣିଷ ଭୋକିଲା ବାଘ।
ଭାବନା,
ଜଣେ ନାରୀର ଉନ୍ମତ୍ତ ରାକ୍ଷସର ଆକର୍ଷଣରେ ପ୍ରତ୍ୟେକ ମଣିଷ ଯୌନ ବିକାରଗ୍ରସ୍ତ ରୋଗୀ।
ଏ ମ୍ୟାଡାମ, ଏ ଭୋକିଲା ବାଘ, ଏ ଯୌନ ବିକାରଗ୍ରସ୍ତ ରୋଗୀ, ଆଉ ଏ ଖରାପ ମଣିଷଟା ମୁକ୍ତ କଣ୍ଠରେ ଘୋଷଣା କରୁଛି, ମ୍ୟାଡାମ, ଆଜିଠୁ ତମେ ମୋ ସାନ ଭାଇ ହାପିର